ବରିଷ୍ଠ ଫଟୋ ସାମ୍ବାଦିକ ସ୍ୱର୍ଗତ ହୃଦୟନାଥ ଦାସଙ୍କ 97ତମ ଜୟନ୍ତୀ ସ୍ଥାନୀୟ ବଙ୍ଗାଳୀ ସାହି ମା ଶାରଳା ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଦେବସ୍ନାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଶିଶୁ ସାହିତ୍ୟିକ ପ୍ରଫେସର ଡକ୍ଟର ମହେଶ୍ୱର ମହାନ୍ତି ଉଦ୍ଘାଟକ ଓ ସମ୍ମାନିତ ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସ ଯୋଗଦେଇ ହୃଦୟନାଥଙ୍କ ରଚିତ ଉଠା ପକ୍କା ଜୀବନ ଉପରେ ଆଲୋଚନା କରିଥିଲେ। ଉତ୍ସବରେ ଭୁବନାନନ୍ଦ ମହାନ୍ତି, ଅରୁଣ କୁମାର ଅଗ୍ରୱାଲ, ନମିତା ମହାନ୍ତି, ସୁବ୍ରତ ପ୍ରିୟବ୍ରତ ମହାନ୍ତି, ଆଇନଜୀବୀ ବ୍ରଜଭୂଷଣ ସାହୁ, ଚଳଚ୍ଚିତ୍ର ପ୍ରଯୋଜକ ସମରେନ୍ଦ୍ର ମହାନ୍ତି, ଶ୍ରୀମାଳିନୀ ଦାସ, ଆୟୁଷ୍ମାନ ସିଂହ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହୃଦୟନାଥଙ୍କ ସ୍ମୃତି ସମ୍ମାନ ପ୍ରଦାନ ଭାବରେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ସିନେମା ଫଟୋଗ୍ରାଫି ବିଭାଗର ବରିଷ୍ଠ ପ୍ରଶିକ୍ଷକ ବିଷ୍ଣୁ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରାଧ୍ୟାପକ ଡକ୍ଟର ଜୟନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପହଞ୍ଚିଲେ ଆଜି ଶାରଳା ସଦନ, କେମିତି ଲାଗିଲା?
ନାଇଁ, ହୃଦାନନ୍ଦ ବାବୁ ସେ ଯେଉଁ ସ୍ତରରେ ଥିଲେ, ଯେଉଁ ବୃତ୍ତିରେ ଥିଲେ, ତାହାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ତାହାକୁ ଅଧିକ ସମ୍ମାନଜନକ କରିଦେଇଛନ୍ତି ସେ ପଦଟିକି ଫଟୋ ସାମ୍ବାଦିକ ଭାବରେ। ତେଣୁ ସେଭଳି ଜଣେ ସରଳ ନିଷ୍କପଟ ମଣିଷ ଏବଂ ଅତି ଗୋଟିଏ ଆତ୍ମ ସମ୍ମାନବୋଧ ଲୋକ, ତାଙ୍କର ଆଜି ଜନ୍ମଦିନ କରାଯାଉଛି ଏଠି। ଏହା ଗୋଟିଏ ଖୁସିର କଥା, ଆନନ୍ଦର କଥା ଆମମାନଙ୍କ ପାଇଁ। ସେ ସ୍ୱର୍ଗରେ ରହିଛନ୍ତି, ତାଙ୍କ ପ୍ରତି ଆମମାନଙ୍କର ସମସ୍ତଙ୍କର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ରହିଛି।
ଦେବସ୍ନାନ ବାବୁଙ୍କ
ଦେବସ୍ନାନ ବାବୁଙ୍କ ପାଇଁ ବହୁତ ଧନ୍ୟବାଦ। ସେଭଳି ଗୋଟିଏ ସ୍ୱର୍ଗତ ପ୍ରତିଭାକୁ ସେ ଆଜି ଆମମାନଙ୍କ ଭିତରେ ବଞ୍ଚେଇ ରଖିବା ପାଇଁ ତାଙ୍କର ସ୍ମୃତି ବା ତାଙ୍କର ପ୍ରତିଭାକୁ ଯେଉଁ ଉଦ୍ୟମଟି ଏଠି କରିଛନ୍ତି, ନିଶ୍ଚିନ୍ତ ଭାବରେ ଦେବସ୍ନାନ ବାବୁଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା?
ଯୁବପିଢ଼ିଙ୍କ ପାଇଁ ଗୋଟିଏ ହେଉଛି ବାର୍ତ୍ତା ଯେ କ୍ରମେ କ୍ରମେ ଆମର ଯେଉଁ ପ୍ରତିଭା ପୂଜା, ଯେଉଁମାନେ ଯୋଗ୍ୟ ଲୋକ, ପ୍ରତିଭାବାନ ଲୋକ, ସେ ପ୍ରତିଭାକୁ ସ୍ୱୀକାର କରାଯାଉ। ସେ ପ୍ରତିଭାବାନ ଲୋକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରା ନକଲେ ଆମେ ଗୋଟେ କୃତଜ୍ଞ ମଣିଷ ଭାବରେ ପରିଚିତ ଆମେ ହେଇପାରିବନି। କୃତଜ୍ଞତାଟା ହେଉଛି ଆମର ସବୁଠାରୁ ବଡ଼ କଥା। ସେ କୃତଜ୍ଞତା ହିଁ ଆମେ ଆଉ ପ୍ରକାଶ କରିବା ଉଚିତ।
ପୁଣ୍ୟତିଥିରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ତା ଭିତରେ ଆପଣ କ'ଣ କହିବେ?
ହୃଦୟନାଥ ଦାସଙ୍କୁ ମୋର ହେଉଛି ପ୍ରଥମେ ଶ୍ରଦ୍ଧାଞ୍ଜଳି। ସେ ମୋର ଗୁରୁ ଏବଂ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ଜଣେ। ଆଉ ତାଙ୍କ ଉପରେ ବିଶେଷ କିଛି ମୁଁ କହିପାରିବିନି, କାହିଁକି ନା ସିଏ ଗୋଟେ ଯୁଗ ଥିଲା, ଗୋଟେ ପିଢ଼ି ଥିଲା, ସେ ପିଢ଼ି ସରିଯାଇଛି। ବର୍ତ୍ତମାନ ପିଢ଼ିରେ, ମୋର ବି ପିଢ଼ି ସରିଗଲାଣି, ବର୍ତ୍ତମାନ ପିଢ଼ିରେ ଯେଉଁ ଫଟୋଗ୍ରାଫର ମାନେ ଅଛନ୍ତି, ସେ ଯୁଗରେ ଯେଉଁ ଫଟୋଗ୍ରାଫି ହେଉଥିଲା ସେ ଫଟୋଗ୍ରାଫି କିଛି ଜାଣନ୍ତି ନାହିଁ। Analog photography is a very different photography and very creativity photography. ଆଜିକା ଦିନରେ ଯିଏ ବି କ୍ୟାମେରା ଧରିଲା ସେ ଗୋଟେ ଫଟୋଗ୍ରାଫର ହେଲା। ଆଉ ଗୋଟେ ରିକ୍ସା ପୁଲର ବି ବର୍ତ୍ତମାନ ଫଟୋଗ୍ରାଫି କରିପାରିବ, ଚାହିଁଲେ କରିପାରିବ। ତାକୁ ବି ଅଣ୍ଡର ଏଷ୍ଟିମେଟ୍ କରିହେବନି, କାରଣ ଫଟୋ ଜର୍ଣ୍ଣାଲିଜିମ୍ କରିବା ଡିଫିକଲ୍ଟ। କି ଗୋଟେ ଫଟୋରେ ତା ଭିତରେ ସବୁ ଆନ୍ସର୍ ଥିବ। ଗୋଟେ ଫଟୋଗ୍ରାଫ୍ସ ଉଠେଇ ସେଇଟା ପାଞ୍ଚଟା ଲୋକ ଦେଖିବେ ଥ୍ରୁ ଖବରକାଗଜ, ସେ ଫଟୋଗ୍ରାଫି ତ ସମସ୍ତେ କରିପାରିବେନି, ସେ କରୁଥିଲେ। ହେଲା କି ମୁଁ ବି ଆଜି ପର୍ଯ୍ୟନ୍ତ ସେ ଫଟୋଗ୍ରାଫି କରିନି। ମୁଁ ଡିଫରେଣ୍ଟ ଏରାକୁ ଚାଲିଗଲି।
ହୃଦୟନାଥ ଦାସଙ୍କ ସହିତ ଆପଣଙ୍କର ଅଭୁଲା ସ୍ମୃତି ଗୋଟେ ଏମିତି କ'ଣ?
ବହୁତ ବହୁତ ଅଛି ସେଗୁଡ଼ାକ, 50 ବର୍ଷ ତଳକୁ ଫେରିବାକୁ ପଡ଼ିବ। ହେଲା, ଗୋଟେ ହେଉଛି ଯେ ଗୋଟେ ସାଇନ୍ସ କଂଗ୍ରେସ ହେଇଥିଲା ଭୁବନେଶ୍ୱରରେ ବାଣୀ ବିହାରରେ। ସେଇଟା ଏକ୍ଜାକ୍ଟଲି ଇୟର୍ ମୋର ମନେ ନାହିଁ, କିନ୍ତୁ ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର। ସିଏ ଆସିଥିଲେ ଗୋଟେ ଗ୍ରୁପ୍ ଫଟୋଗ୍ରାଫ୍ସ କରିବା ପାଇଁ, ଯେଉଁଠିକି ଇନ୍ଦିରା ଗାନ୍ଧୀ ଆସିବେ, 2 ମିନିଟ୍ ବସିବେ, ଫଟୋଟି ଉଠିବ। ସେଇ ଫଟୋଟି ଯେତେ ସାଇଣ୍ଟିଷ୍ଟ ଆସିଥିଲେ ଥ୍ରୁ ଆଉଟ୍ ଇଣ୍ଡିଆରୁ ଆଉ ୱାର୍ଲଡ଼ରୁ, ସମସ୍ତେ ଗୋଟେ ଗୋଟେ କପି ନେବେ। ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ ଥିଲା, ପ୍ଲେଟ୍ କ୍ୟାମେରାରେ ଫଟୋ ଉଠୁଥିଲା। ହେଲା କି ସେ ଫଟୋଟେ ସେ ଉଠିଥିଲେ। ବରିଷ୍ଠ, ବିଶିଷ୍ଟ ଆଣ୍ଡ ବିଚକ୍ଷଣ ଫଟୋଗ୍ରାଫର ହୃଦୟାନନ୍ଦ ଦାସ। ହେଲା।
ଏଚ୍ ଏନ୍ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ଦାବି କରୁଛୁ, ସୂତାହାଟର ତାଙ୍କ ଘର ସମ୍ମୁଖସ୍ଥ ଯେଉଁ ରାସ୍ତା ସରଣୀ ଚାଲିଛି, ତା ଏଚ୍ ଏନ୍ ଦାସଙ୍କ ନାମରେ ନାମିତ ହେଲେ ଏହା ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।